ଆଜି ନା ବହୁତ ଦିନ ପରେ ଟିକେ ଆଲମିରାଟାକୁ କ୍ଲିନ୍ କଲି। ତ ଅଦରକାରୀ ଲୁଗା ସବୁ ବାହାର କରିଦେଇକି ଦରକାର ପତ୍ର ଲୁଗାକୁ ସବୁ ଚଉତା ଚଉତି କରି ସୁନ୍ଦର ଭାବରେ ସଜାଡ଼ିକି ରଖିଦେଲି। ଦେଖନ୍ତୁ, ଏବେ ମୋ ଆଲମିରା ଏବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆସିଥିଲି ବିରି ଚାଉଳ ଟିକେ ଭିଜିବା ପାଇଁ। ସବୁବେଳେ ବିରି ଚାଉଳ ଭିଜିଲା ନା ଫ୍ରେଣ୍ଡସ୍, ମେଥି ଦାନା ଟିକେ ପକାଇ ଦିଅନ୍ତୁ, କାରଣ ଚକୁଳି ଆମର ବହୁତ ନରମ ନରମ ଚକୁଳି ହେବ। ଖରାବେଳେ ଲଞ୍ଚରେ ବନେଇଥିଲି ଭାତ, ଡାଲି, ଶାଗ ଭଜା, ପନିର, ଆଳୁ, ଫୁଲକୋବିର ତରକାରୀ ଗୋଟେ। ସମସ୍ତେ ଖାଇବା ପିଇବା ସରିଥିଲା। ଆଜ୍ଞା ଆଣିଥିଲି ଲସି, ଥଣ୍ଡା ଥଣ୍ଡା ଲସି ଟିକେ ବସିକି ପିଇଥିଲୁ। ସନ୍ଧ୍ୟାବେଳେ ମାଆଙ୍କର ସଞ୍ଜ ଦେଇକି ମାଆଙ୍କ ସ୍ତୁତି ଟିକେ ପାଠ କରିଥିଲି। ତାପରେ ବିରି ଚାଉଳ ଧୋଇକି ତାକୁ ବାଟି ଦେଇଥିଲି। ତ ରାତିରେ ବି ଚକୁଳି ହେଇକି ତରକାରୀ ହେଇଥିଲା। ତ ସମସ୍ତେ ଏଠି ବସିକି ଖାଇଥିଲୁ। ମା ପୁଅ ଟିକେ ମଜାମସ୍ତି ହେଇକି ଖାଉଥିଲୁ। ଆଜ୍ଞା କହିଲେ, ମୁଁ ଆସିଲା ଲେଟ୍ ହେବ, ତୁମେ ଖାଇପକ ବୋଲି। ତ ମା ପୁଅ ଖାଇଥିଲୁ, ପିଲାମାନେ ବି ଖାଇସାରିଥିଲେ। ଆଜ୍ଞା ଆସିଲେ ତ କାଲି ସକାଳେ ପାଇଲେ ଜାଗର, ତ କିଛି ଫଳ ଟିକେ ଧରିକି ଆସିଥିଲେ। ଖରାବେଳେ ଅଣାଇଥିବା ଲସିରୁ ନା ଆଜ୍ଞା କ'ଣ କରିଥିଲେ, ଅଳ୍ପ ଟିକେ ଲସି ନେଇକି ଗୋଟେ ଗ୍ଲାସ୍ରେ ଆଇସ୍କ୍ରିମ୍ ଭଳିଆ କରିକି ବସେଇ ଦେଇଥିଲେ। ତ ମୋତେ କହିଲେ ସେ ଆଇସ୍କ୍ରିମ୍ଟାକୁ ଦେ ବୋଲି। ତ ସେଇଠି ତାଙ୍କୁ ବାହାର କରିକି ଦେଇଦେଲି। ତ ଏଇଠି ଆଜ୍ଞା ଖାଇଲେ ଲସି ଆଇସ୍କ୍ରିମ୍, କହିଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ବୋଲି। ମୋ ପୁଅ ବି ଆସିଲା, ବସିକି ବାପା ପୁଅ ଆଇସ୍କ୍ରିମ୍ ଖାଇଲେ ଏଇଠି। ଆଜିର ବ୍ଲଗ୍ ଏଇଠି ରଖୁଛି ଫ୍ରେଣ୍ଡ। ଭଲ ଲାଗିଲେ ଫଲୋ କରିଦେବେ ଫ୍ରେଣ୍ଡ। ରହୁଛି, ଲାଇକ୍ ଟିକେ ନିଶ୍ଚୟ କରିବେ ଫ୍ରେଣ୍ଡ। ରହୁଛି, ଜୟ ଜଗନ୍ନାଥ।